କରି।
ରସ ରସ ରସ।
ଆଚ୍ଛା ପିଲାମାନେ, ଆଜି ଏକଦମ ଜବରଦସ୍ତ କ୍ଲାସ୍ ଗୋଟେ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ସାଇନ୍ସର ଗୋଟିଏ କ୍ଲାସ୍ ହେବ, ଯେଉଁଟାକି ତୁମର ପିଲାଦିନରୁ ଗୋଟେ ଡାଉଟ୍ ଥିବ, ସେ ଡାଉଟ୍ର ପୁରାପୁରି ଅନ୍ତ ହେଇଯିବ। ଏକଦମ ବଢ଼ିଆ ଟପିକ୍। ଟିକେ ବର୍ତ୍ତମାନ ଆମେ କ'ଣ କରିବା, ଟିକେ କଥାବାର୍ତ୍ତା ହେବା। ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି। ତୁମ ଘରେ ପାଣି ବ୍ୟବହାର କରୁଛ? ଜଳ ହିଁ ଜୀବନ, ଜାଣିଛ? ଜଳ ହିଁ ଜୀବନ, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତାହେଲେ ଜଳ କେଉଁଠୁ ପାଉଛ ତୁମେ? କେଉଁଠୁ? କୂଅରୁ ନଚେତ୍ ନଳକୂଅରୁ? ଓକେ, ଠିକ୍ ଅଛି। ତୁମ ଛାତ ଉପରେ ଆଉ ଗୋଟେ ଘର ହେଇଛି, ଦୁଇ ମହଲା ଘର ଉପରକୁ ପାଣି ତୁମକୁ ଦରକାର ପଡ଼ିଲା, କେମିତି ପାଣି ବାଲ୍ଟିରେ ଭରି କରିକି ଉପରକୁ ନେଉଛ? ହାଁ, କ'ଣ କହିଲ? ହଁ, ମଟର ଲଗେଇଛ। ଓକେ ଓକେ, ମଟର କୂଅରୁ ପାଣି ଝିକୁଛି, ଝିକିକିରି ଉପରକୁ ଯାଉଛି। ପାଣି କେଉଁଠି ଯାଇକିରି ଷ୍ଟୋର୍ ହେଉଛି? ଟାଙ୍କି ଉପରେ ଷ୍ଟୋର୍ ହେଉଛି। ଟାଙ୍କିରୁ ପୁଣି ଆଉ ଥରେ ପାଣି ଆସୁଛି। ଓକେ, ହେଲେ ମଟର, ପାୱାରଫୁଲ୍ ମଟର ଲଗେଇବାକୁ ପଡ଼ିବ। ତିନି ମହଲା ଚାରି ମହଲା ଉପରକୁ ହେଲେ ଆଉ ଟିକେ ପାୱାରଫୁଲ୍ ମଟର ଦରକାର, ନୁହେଁ କି? 1 HP, 0.5 HPରେ ଗୋଟେ ମହଲାକୁ ପଳାଇବ। 1 HP ଦରକାର ଦୁଇ ମହଲା ତିନି ମହଲା ଉପରକୁ, ନୁହେଁ କି? ଓକେ, ନଡ଼ିଆ ଗଛ ପିଲାମାନେ ଦେଖିଛ? ନଡ଼ିଆ ଗଛ ଉପରେ ପୁରା ତା ଉପରେ ପଇଡ଼, ପଇଡ଼ ଭିତରେ ପାଣି କେମିତି ଯାଉଛି? ତାର ମଟର ଲଗେଇଥିବେ। ନଡ଼ିଆ ଗଛ ମୂଳରେ ଗୋଟେ ମଟର ଲାଗିଥିବ, ନୁହେଁ କି? ନଡ଼ିଆ ଗଛର ମୂଳରେ ଗୋଟେ ମଟର ଲାଗିଥିବ, ଯେଉଁ ମଟର ଝିକିକିରି ପୁରା ପାଣି ନେଉଥିବ ଉପରକୁ। ଆମର ତ ନଡ଼ିଆ ଗଛ ଗୋଟେ ଅଛି ଆମ ଘର ପାଖରେ, ପୁରା ଚାରି ମହଲା ଉଚ୍ଚ ହେବ। ସେ ଉପରକୁ ପାଣି କେମିତି ଯାଉଛି? ସେ ପାଣି ପୁରା ଫିଲ୍ଟର ଫେରେ, ଏକ୍ୱାଗାର୍ଡ଼ ଲଗେଇବା ଦରକାର ନାହିଁ, ଏକଦମ ମିଠା ପାଣି ବାହାରୁଛି। ନାହିଁ, ବିଲୁଆ ଭାରି ଚତୁର, ପଇଡ଼ ଭାରି ମଧୁର। ପଇଡ଼ ପାଣି ଏକଦମ ମଧୁର, ନୁହେଁ କି? ତୁମେ ସବୁ ପିଇଥିବ ପଇଡ଼ ପାଣି। ଓକେ, ବର୍ତ୍ତମାନ ଆମେ ଜାଣିବା, ଆରେ ପାଣି କେମିତି ଯାଉଛି? ମଟର ତ ଲାଗୁନି, ପାଣି କେମିତି ଏତେ ଉପରକୁ ଯାଉଛି? ଭେରି ଇଣ୍ଟରେଷ୍ଟିଂ ଜିନିଷ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜମାରୁ ସ୍କିପ୍ କରିବନି। ବଢ଼ିଆ ବଢ଼ିଆ ଜିନିଷ ଆଜି ପାଇପାରିବ ତୁମେ, ଏକଦମ ଫାଇନ୍ ଜିନିଷ, ଏକଦମ ଫାଇନ୍ ନଲେଜ୍ ତୁମେ ଆଜି ପାଇପାରିବ, ଯେଉଁ ନଲେଜ୍ କି ତୁମର ସବୁବେଳେ କାମରେ ଲାଗିବ। ଓକେ, ରେଡ଼ି? ଷ୍ଟାର୍ଟ କରିବା ଭିଡ଼ିଓ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ବିଜ୍ଞାନ ବିଷୟରେ ଆଲୋଚନା କରିବା। ଟପିକ୍ ହେଉଛି ପାଣି କିପରି ଗଛର ଶିଖରରେ ପହଞ୍ଚେ। ପାଣି କେମିତି ଗଛର ଶିଖରରେ ଯାଇକରି ପହଞ୍ଚି ପାରୁଛି, ସେ ଉପରେ ଆଲୋଚନା କରିବା। କ'ଣ ସେ ପ୍ରୋସେସ୍? ୱାଣ୍ଡରଫୁଲ୍ ପ୍ରୋସେସ୍। ସେ ପ୍ରୋସେସ୍କୁ କୁହାଯାଏ ଉଚ୍ଛେଦନ। କ'ଣ ସେ ପ୍ରୋସେସ୍? ଉଚ୍ଛେଦନ। ସେ ପ୍ରୋସେସ୍କୁ କୁହାଯାଏ କ'ଣ? ଉଚ୍ଛେଦନ। ଏ ଉଚ୍ଛେଦନ ପ୍ରୋସେସ୍ରେ ପାଣି ମାଟି ତଳୁ ପୁରା ଶିଖରକୁ ଯାଇକରି ପତ୍ର ପାଖରେ ପହଞ୍ଚୁଛି, ପୁରା ଉପରେ ଯେଉଁ ପତ୍ର ଅଛି ସେ ପାଖରେ ପହଞ୍ଚୁଛି। କେମିତି ପହଞ୍ଚୁଛି, ଏ ପ୍ରୋସେସ୍ଟା କ'ଣ ଆମେ ଜାଣିବା। ପିଲାମାନେ, ତୁମକୁ ସରବତ କିଏ ଦେଇଥିବ? ସରବତକୁ ପିଇବା ପାଇଁ ପାଇପ୍ ଗୋଟେ ଦିଆହେଇଥିବ। ସେ ପାଇପ୍ ଲଗେଇକିରି ତୁମେ କ'ଣ କର? ସରବତ ଶୋଷୁଡ଼ି ଦିଅ। ଶୋଷୁଡ଼ି ଦେଲେ ସରବତ ପାଟି ଭିତରକୁ ଯାଏ ନା ନାହିଁ? ଏ ଯେଉଁ ଟାଣିଲ, ଶୋଷୁଡ଼ିଲ, ଚୋଚଡ଼ି ଦେଲ, ମାନେ ଚୋଚଡ଼ିକିରି ଯେଉଁ ପାଣିଟା ତୁମେ ଝିକିକିରି ନେଲ, ସେଠି କ'ଣ ପୁଲିଂ ଫୋର୍ସ ଗୋଟେ ୟୁଜ୍ କଲ। ସେମିତି ଗଛର ପତ୍ରରେ କେତେ ଗୁଡ଼ିଏ ଛୋଟ ଛୋଟ ରନ୍ଧ୍ର ଥାଏ, ତାକୁ ଷ୍ଟୋମାଟା ବା ସ୍ତୋମ ବୋଲି କୁହାଯାଏ। ସେହି ସ୍ତୋମ ଗୋଟେ ପୁଲିଂ ଫୋର୍ସ କ୍ରିଏଟ୍ କରେ। କ'ଣ କ୍ରିଏଟ୍ କରେ? Pulling force. ତୁମେ ଯେମିତି ସରବତ ପିଇଲା ବେଳକୁ ଗୋଟେ ଫୋର୍ସ କ୍ରିଏଟ୍ କଲ, ଯାହାଫଳରେ ସରବତ ଗୁଡ଼ିକ ତୁମ ପେଟ ଭିତରକୁ ଚାଲିଲା, ସେମିତି ସେ ଯେଉଁ ପତ୍ରରେ ଯେଉଁ ରନ୍ଧ୍ର ଥିବ, ପତ୍ରରେ ଯେଉଁ ରନ୍ଧ୍ର ଗୁଡ଼ିକ ଥିବ, ସିଏ ଗୋଟିଏ ପୁଲିଂ ଫୋର୍ସ କ୍ରିଏଟ୍ କରିବ, ଝିକିବ। ଝିକିଲେ ସେ ଚେରରୁ ପୁରା ପାଣି ପତ୍ର ପର୍ଯ୍ୟନ୍ତ ଆସିବ। ବୁଝିପାରିଲ ନା ନାହିଁ? ହେଲେ ପତ୍ରକୁ କେମିତି ପାଣି ଆସୁଛି? ଯେଉଁ ପୁଲିଂ ଫୋର୍ସ କ୍ରିଏଟ୍ କରୁଛି ତା ଦ୍ୱାରା। ତା ଭିତରେ ଆହୁରି କେତେ ଗୁଡ଼ିଏ ପାଇପ୍ ଦରକାର। ଆମେ ଯେମିତି କୂଅରେ ମଟର ସିନା ଲଗେଇଦେଲେ, କିନ୍ତୁ ଟାଙ୍କିକି ଯିବା ପାଇଁ କ'ଣ ଦରକାର? ପାଇପ୍ ଦରକାର ନା ନାହିଁ? ଯେମିତି ପାଇପ୍ ଦରକାର, ସେମିତି ଆମର ଗଛରେ ମଧ୍ୟ ଜାଇଲମ୍ ନଳୀ ଅଛି। କ'ଣ ଅଛି? ଜାଇଲମ୍ରେ ଆମର
ଜାଇଲମ୍ ଟିସ୍ୟୁ ଦ୍ୱାରା
ଆମର ପାଣି ଏବଂ ଖଣିଜ ଲବଣ, ଜଳ ଏବଂ ଖଣିଜ ଲବଣ ମାଟି ତଳୁ ଉପରକୁ ଯାଏ। ଏଠି ବହୁତ ଗୁଡ଼ିଏ ଅଛି କାରଣ। ଦେଖ, ଏ ଯେଉଁ ଚେର ଗୁଡ଼ିକ ଅଛି, ଗଛର ଚେରର ମଧ୍ୟ କାର୍ଯ୍ୟ ଅଛି। ମାଟି ତଳୁ ଜଳକୁ ସଂଗ୍ରହ କରିବା ଚେରର କାମ ଅଛି। ରୁଟ୍ ପ୍ରେସର ବୋଲି ତାକୁ କୁହାଯାଏ। ସିଏ ଗୋଟେ ପ୍ରେସର ପକାଏ, ରୁଟ୍ ପ୍ରେସର ମାନେ ସିଏ ଗୋଟେ ପ୍ରେସର ପକାଇକି ସିଏ ଝିକିବ ପାଣିକୁ। ପତ୍ରରେ ଯେଉଁ ଷ୍ଟୋମାଟା ବା ସ୍ତୋମ ଅଛି, ସେ ଯେଉଁ ପୁଲିଂ ଫୋର୍ସ କ୍ରିଏଟ୍ କରୁଛି, କେମିତି କ୍ରିଏଟ୍ କରୁଛି? ଏଠି ସୂର୍ଯ୍ୟଙ୍କର କିରଣ ପଡ଼ୁଛି। ସୂର୍ଯ୍ୟଙ୍କର କିରଣ ପଡ଼ିଲେ କ'ଣ ହୁଏ? ଉଚ୍ଛେଦନ। ଏଇ ଭିତରେ ଯେଉଁ ଜଳ ଅଛି, ବାଷ୍ପ ହେଇକିରି, ଜଳ ଗୁଡ଼ିକ ବାଷ୍ପ ହେଇକିରି ବାୟୁମଣ୍ଡଳକୁ ଯାଏ। ବୁଝିପାରୁଛ ନା ନାହିଁ? ଏ ଯେଉଁ ଖାଲି ଜାଗା ପୂରଣ କରିବା ପାଇଁ ସିଏ କ'ଣ ଗୋଟେ ଟଣା ବଳ ଗୋଟେ ପ୍ରୟୋଗ କରେ। ଏଠି ଖାଲି ହେଇଗଲା, ବୁଝିପାରୁଛ ନା ନାହିଁ? ଏଇ ଯେଉଁ ପତ୍ରରେ ଯେତିକି ଜଳୀୟ ଅଂଶ ଅଛି, ଜଳ ଅଛି, ସେଗୁଡ଼ିକ ଏଭାପୋରେଟ୍ ହେଇକିରି, ବାଷ୍ପୀଭୂତ ହେଇକିରି ବାୟୁମଣ୍ଡଳକୁ ପଳାଇଲା। ସେ ଯେଉଁ ପତ୍ରର ଜଳକୁ ପୂରଣ କରିବା ପାଇଁ ସେ ଷ୍ଟୋମ୍ କ'ଣ କରିବ? ସେ ଟଣା ବଳ ଗୋଟେ ପ୍ରୟୋଗ କରିବ, ଯାହାଫଳରେ ସିଏ ଜାଇଲମ୍ ନଳୀ, ଏ ଯେଉଁ ଜାଇଲମ୍ ଅଛି ଆମର, ଜାଇଲମ୍ ଟିସ୍ୟୁ, ସେ ଜାଇଲମ୍ ଟିସ୍ୟୁ ଦ୍ୱାରା ସେ ମୂଳକୁ, ମୂଳ ସହିତ ଜାଇଲମ୍ ଟିସ୍ୟୁ ସଂଲଗ୍ନ ହେଇଛି। ମୂଳରେ ଯେଉଁ ଚେରରେ ରୁଟ୍ ହେର୍ ଗୁଡ଼ିକ ଥାଏ, ଛୋଟ ଛୋଟ ହେର୍, ସେଗୁଡ଼ିକ ଗୋଟେ କେପିଲାରି, ମାନେ ଛୋଟ ଛୋଟ କେପିଲାରି ଆକ୍ସନ୍ର କାମ କରନ୍ତି। କେପିଲାରି ଆକ୍ସନ୍ ମାନେ ତୁମେ ନିଜେ ପରୀକ୍ଷା କରିପାରିବ। ଗୋଟେ ରିଫିଲ୍ ପେନ୍ ଲେଖୁଛ, ପେନ୍ର ରିଫିଲ୍ ଥାଉଛି, ପେନ୍ ଭିତରେ ଗୋଟେ ରିଫିଲ୍ ଥାଉଛି। ସେ ନଳୀଟାକୁ, ସୂକ୍ଷ୍ମ ସରୁ ନଳୀଟା, ସେ ନଳୀଟାକୁ ଯଦି ପାଣିରେ ତୁମେ ବୁଡ଼େଇବ, ତାହେଲେ ଦେଖିବ ପାଣିରୁ କିଛି ଅଂଶ ଉପରକୁ ସିଏ ଉଠିଥିବ। ବୁଝିପାରୁଛ ନା ନାହିଁ? ପାଣିର ୱାଟର ଲେବଲ୍ ଯେତିକି ଅଛି, ତାଠୁ ଟିକିଏ ଅଂଶ ଉପରକୁ ସିଏ ଉଠିଥିବ। ତାକୁ କୁହାଯାଏ କେପିଲାରି ଆକ୍ସନ୍। ଯେତେ ସରୁ ହେବ ନଳୀ, ସେତେ ଉପରକୁ ସିଏ ଅଟୋମେଟିକ୍ ଉଠିବ। ଏଇ ଯେଉଁ କେପିଲାରି ଆକ୍ସନ୍ ଆଉ ଉଚ୍ଛେଦନ ଜନିତ ଟଣା, ଏ ଦୁଇଟି ଯାକ ମିଳିତ ଭାବରେ ମାଟି ତଳୁ ଜଳଟାକୁ ସିଏ ଉପରକୁ ଉଠାନ୍ତି। ଜଳ ଏବଂ ଖଣିଜ ଲବଣ ଉପରକୁ ଉଠାଏ, ପତ୍ର ପର୍ଯ୍ୟନ୍ତ ପହଞ୍ଚିପାରେ। ଆଚ୍ଛା ପିଲାମାନେ, ତୁମେ ଦେଖ, ଏ ଯେଉଁ ଇଂଲିଶରେ ଲେଖା ହେଇଛି ବୋଲି କିଛି ଭୟ କରନି। ଇଂଲିଶରେ ତୁମେ ଓଡ଼ିଆରେ ବୁଝ। ମୁଁ ଓଡ଼ିଆରେ ମଧ୍ୟ ବ୍ରାକେଟରେ ଲେଖିଛି। ଆମର ମେନ୍ ଜିନିଷ ହେଉଛି ଏଇ ଚାରୋଟି ଜିନିଷକୁ ନେଇକରି ଆମର ୱାଟର ଟ୍ରାନ୍ସପୋର୍ଟ ହେଉଛି ଉପରକୁ, ମୂଳରୁ ପତ୍ର ପର୍ଯ୍ୟନ୍ତ, ଶିଖର ପର୍ଯ୍ୟନ୍ତ ପାଣି ଯାଉଛି, ପାଣି ଏବଂ ଖଣିଜ ଲବଣ। ବୁଝିଲ? ଫାଷ୍ଟ ହେଉଛି ଆମର ରୁଟ୍ ଏବଜର୍ପସନ୍, ତାକୁ କୁହାଯାଏ ମୂଳ ପିଷ୍ଟନ। ମୂଳ କ'ଣ କରେ? ପମ୍ପ ଭଳିଆ କାମ କରେ। ମୂଳଜ ଚାପ, ଗୋଟେ ଚାପ ପକାଏ। ମାଟିରୁ ଯାହା ସବୁ ଜଳ ଅଛି ସେଗୁଡ଼ିକ ରୁଟ୍ ହେର୍, ଛୋଟ ଛୋଟ ହେର୍ ଥିବ, ମାନେ ଏକଦମ ସୂକ୍ଷ୍ମାତି ସୂକ୍ଷ୍ମ ରୁଟ୍ର। ତୁମେ ଗଛ ଯେତେବେଳେ ତୁମେ ଉପୁଡ଼େଇବ, ଦେଖିବ ସରୁ ସରୁ ପୁରା ମୂଳ, ମାନେ ହେର୍ ଗୁଡ଼ିକ ଥିବ। ହେର୍ ମାନେ ଏକଦମ ସରୁ ସରୁର ସୂତା ଭଳିଆ ରୁଟ୍ରେ ଲାଗିଥିବ, ରୁଟ୍ର ଶାଖା ପ୍ରଶାଖା ହେଇକିରି। ବୁଝିପାରିଲ ନା ନାହିଁ? ତାହେଲେ ସେଇ ରୁଟ୍ ହେର୍ ଗୁଡ଼ିକ କେପିଲାରି ଟ୍ୟୁବ୍ ଭଳିଆ କାମ କରେ ଆଉ ପାଣିକୁ ଶୋଷିକିରି ସେ ଉପରକୁ ଉଠାଏ। ତାକୁ କୁହାଯାଏ ମୂଳ ପିଷ୍ଟନ। ଜାଇଲମ୍ ଟ୍ରାନ୍ସପୋର୍ଟ, ଯେଉଁ ଜାଇଲମ୍ ନଳୀ ଅଛି ଆମର, ପାଇପ୍, ମୁଁ ଯେଉଁ ତୁମକୁ କହିଥିଲି ପାଇପ୍, ପାଇପ୍ ଦ୍ୱାରା ଏଇ ଯେଉଁ ପାଣିଟିକୁ ମୂଳ ସଂଗ୍ରହ କଲା, ତାକୁ କ'ଣ କରିବ ନା ଜାଇଲମ୍କୁ ଦେବ। ଜାଇଲମ୍ ସିଏ ଉପରକୁ ନେବ, ସେ ପାଇପ୍ ଦ୍ୱାରା ସେ ଉପରକୁ ଯିବ। ଆଚ୍ଛା, ନେକ୍ସଟ ଆସିଲା ଟ୍ରାନ୍ସପିରେସନ୍ ପୁଲ୍।
ଟ୍ରାନ୍ସପିରେସନ୍ ପୁଲ୍ ମାନେ କ'ଣ? ଉଚ୍ଛେଦନ ଜନିତ ଟଣା। ମୁଁ ଯେଉଁ କହିଥିଲି, ପତ୍ରରୁ ଯେତେବେଳେ ଜଳୀୟ ଅଂଶଟା ବାହାରକୁ ପଳାଉଛି, ଯାହାଫଳରେ ପତ୍ରରେ ଜଳୀୟ ଅଂଶ କମିଯାଏ, ସେଇ ଜଳକୁ ଭରଣ କରିବା ପାଇଁ କ'ଣ କରେ? ଜାଇଲମ୍ ଜଳ ପଠାଏ ପତ୍ର ପାଖକୁ। ଓକେ, ନେକ୍ସଟ ଆସିଲା ଟ୍ରାନ୍ସପିରେସନ୍ ପୁଲ୍। ଏଇଟାକୁ କୁହାଯାଏ ଆମର ଟ୍ରାନ୍ସପିରେସନ୍ ପୁଲ୍। ଏଇ ଯେଉଁ ଉଚ୍ଛେଦନ ଜନିତ ଟଣା, ବୁଝିପାରିଲ ନା? ସେ ଫୋର୍ସରେ ଗୋଟେ ଫୋର୍ସ କ୍ରିଏଟ୍ କରେ, ବୁଝିଲା ନା? ଯେଉଁ ବଳ ଗୋଟେ ଟଣା ବଳ ଗୋଟେ ପ୍ରୟୋଗ କରେ, ଯାହାଫଳରେ କି ସିଏ ଜଳ ଆଉ ଖଣିଜ ଲବଣ ଉପରକୁ ଉଠେ। ଓକେ, ନେକ୍ସଟ ଆସିଲା କୋହେସନ୍ ଅଫ୍ ୱାଟର ମଲିକୁଲ ବା ଜଳ ଅଣୁର ସଂହତି। ତୁମେ ଟ୍ରେନ୍ରେ ଯାଇଥିବ, ଗହଳି ଥିବ ଯେତେବେଳେ, ତୁମେ ଲାଇନ୍ରେ ଖାଲି ଛିଡ଼ା ହେଇଯିବ, ଟ୍ରେନ୍ ଭିତରକୁ ପଳାଇବ। ଟ୍ରେନ୍ରେ ତୁମେ ଯେତେବେଳେ କି ବସ୍ରେ କି କେଉଁଥିରେ ଚଢ଼ିବାର ଅଛି, ତୁମେ ଯଦି ଗହଳି ଅଛି, ସେ ମଝିରେ ଖାଲି ଛିଡ଼ା ହେଇଗଲ, ତାହେଲେ ପେଲିକିରି ଲୋକ ସେ ଭିତରକୁ ପୂରେଇ ଦେବେ, ବସ୍ ଭିତରକୁ ଭରି କରିଦେବେ ତୁମକୁ। ବୁଝିପାରିଲ ନା ନାହିଁ? ସେମିତି ଜଳ ଅଣୁ ଗୁଡ଼ିକ ଲାଗି ଲାଗି ଥାଏ। ଗୋଟେ ଜଳ ଅଣୁ ବାଷ୍ପ ହେଇକିରି ପଳାଇଲା ପରେ ସେ ନେକ୍ସଟ ତା ପାଖକୁ ଯେଉଁ ଲାଗିଥିବା ଜଳ ଅଣୁକୁ ସେ ଟାଣେ। ବୁଝିପାରୁଛ ନା ନାହିଁ? ଏଇ ଯେଉଁ ଜଳ ଅଣୁ ଗୁଡ଼ିକ ଭିତରେ ଯେଉଁ ସଂହତି ଅଛି, ବନ୍ଧ ଗୋଟେ ଅଛି, ଅଣୁ ଗୁଡ଼ିକ ନିଜକୁ ନିଜେ କ'ଣ ଗୋଟିଏ ଅଣୁକୁ ଗୋଟିଏ ଅଣୁ ଲାଗିକିରି ଥିବ, ସେଗୁଡ଼ିକ ଗୋଟେ ଗଲା ମିନ୍ସ ତା ପଛକୁ ଆଉ ଗୋଟେ ଜଳ ଅଣୁ ଯିବ, ତା ପଛକୁ ଆଉ ଗୋଟେ, ମାନେ ସିଏ ସିରିଏଲରେ ଗୋଟେ ବାଷ୍ପ ହେଇକିରି ପଳେଇଲେ ସେ ଜାଗା ପୂରଣ କରିବା ପାଇଁ ଆଉ ଗୋଟେ ଜଳ ଅଣୁ ସେଇଠି ପହଞ୍ଚିଯିବ। ଏଇଟାକୁ କୁହାଯାଏ ଜଳ ଅଣୁର ସଂହତି। ବୁଝିଲ ନା? ହେଲେ ଏଇ ପ୍ରକାରର ଜଳ ଉପରକୁ ଯାଏ। ତମେ କହିବ, ସାର୍, ଜଳ ତ ଉପରକୁ ଯାଏ, ବଡ଼ ବଡ଼ ଗଛ କେତେ ଗୁଡ଼ିଏ କ'ଣ ଶୁଖିକିରି କ'ଣ ମରିଯାଉଛି, କେମିତି? ତାର କ'ଣ ରୁଟ୍ ପ୍ରେସର୍ ନାହିଁ? ଗଛ ଉପରକୁ ଯେଉଁ ପାଣି ଯାଉଛି, ତାର ଯେଉଁ ପ୍ରୋସେସ୍ ଉଚ୍ଛେଦନ କେତେ ଗୁଡ଼ିଏ ଫ୍ୟାକ୍ଟର ଉପରେ ନିର୍ଭର କରୁଛି। ତୁମ ପାଖରେ ପଇସା ନଥିବ, ତୁମେ ଚକୋଲେଟ୍ କିଣିବି ବୋଲି ଦୋକାନକୁ ପଳାଇବ, ମିଳିବ କି? ମିଳିବନି। ପଇସା ନାହିଁ, କେମିତି କରିବ? ବୁଝିପାରୁଛ ନା ନାହିଁ? ପଇସା ଦେଲେ ତ ସେ ଚକୋଲେଟ୍ ଦେବ ଦୋକାନବାଲା। ସେମିତି ଏଠି ଯଦି ପାଣି ନାହିଁ, ତାହେଲେ କେଉଁ ରୁଟ୍ ପ୍ରେସର୍ କାମ କରିବ? ଯଦି ମାଟି ତଳେ ପାଣି ନଥିବ, ତାହେଲେ ରୁଟ୍ ପ୍ରେସର୍ ଆଉ କାମ କରିବ କି? ତୁମର କୂଅରେ ଯଦି ପାଣି ନଥିବ, ତୁମେ କେଡ଼େ ପାୱାରଫୁଲ୍ ମଟର ପକ, ପାଣି ଉଠେଇବ? ଆଦୌ ଉଠେଇବନି। ଉଠେଇବ କି? ବିଲକୁଲ ଉଠେଇବନି। ପାଣି ଥିଲେ ତ ଉଠେଇବ। ସେମିତି ଆର ଫ୍ୟାକ୍ଟର କେଉଁ କେଉଁ ଫ୍ୟାକ୍ଟର ଉପରେ ନିର୍ଭର କରୁଛି? ଯଦି ଏଇ ଗଛଟି ଯେଉଁଠି ଅଛି, ତାର ତଳେ ଯଦି ଭରପୁର ପାଣି ଅଛି, ତାହେଲେ ସିଏ ଟାଣିବ, ସେ ରୁଟ୍ ପ୍ରେସର୍ ପୁରା କାମ କରିବ। ଆଉ ଜାଇଲମ୍ ଏତେ ସ୍ପିଡ଼ରେ ପୁରା ପାଇପ୍ରେ ଫୁଲ୍ ପ୍ରେସରରେ ଜାଇଲମ୍ ଦେଇକିରି ପାଣି ଉପରକୁ ଯିବ। ସେମିତି ଆମ ସ୍କୁଲରେ ଗୋଟେ ଏକ୍ଜାମ୍ପଲ୍ ତମେ ଜଷ୍ଟ ଦେଖ। ଏ ଯେଉଁ ଜାଇଲମ୍ ଦ୍ୱାରା ପାଣି ପ୍ରେସରରେ ଯାଇଛି, ଜାଇଲମ୍ ଛୋଟିଆକିରି ଗୋଟେ ଜାଗାରେ କଟିଯାଇଛି, ଯାହାଫଳରେ କି ଏକଦମ ପିଚ୍ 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 ହେଇକିରି ମାନେ ପିଚିକାରୀ ମାରିଲା ଭଳିଆ ଗଛ ପାଣି ମାରୁଛି। ଦେଖିନିଅ ଭିଡ଼ିଓ।
କାଇଁ? ହଁ, ଏଇଟା ପୁରା ଦେଖାଯାଉଛି ଠିକ।
କ୍ଲିୟର କ୍ଲିୟର ସାର୍।
ହଁ, ଥା, ରହ ରେ, ଥା ଥା ଥା, ହାତ ମାରନା।
ଭଗବାନ ସେମିତି ଗୋଟେ ବଡ଼ ପାୱାରଫୁଲ୍ ମଟର ଲଗେଇଛନ୍ତି, ଯାହାଫଳରେ କି ସିଏ ନଡ଼ିଆ ଗଛ ଉପରକୁ ଏକଦମ ଫିଲ୍ଟର କରିକିରି ପାଣି ନେଇକିରି ପହଞ୍ଚଉଛି। ଆଉ ସେ ପଇଡ଼ ପାଣି ପିଇଲେ ଏତେ ମଧୁର ଲାଗୁଛି, ମନ ପୁରା ଖୁସି ହେଇଯାଉଛି। ତାହେଲେ thank you very much, last ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବନି। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ମୋର ସମସ୍ତ ଭିଡ଼ିଓ ଦେଖିପାରିବ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.